ସେକେଣ୍ଡ, 30 ସେକେଣ୍ଡ ଅଛି ପାଖରେ। ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆମର ନୃତ୍ୟ ଭିତରେ ଆମ ପରବର୍ତ୍ତୀ ଟାସ୍କକୁ welcome କରିବାର। ଆମର ଏଇଠି ଟାସ୍କ ରହିବ, ସେଥିରେ ସେମାନେ କେତେ ଦୂର ନିଜକୁ ପ୍ରୁଭ୍ କରିପାରୁଛନ୍ତି ସେଇଟା ଆମେ ଦେଖିବା। ଏବେ ପାଇଁ ମୁଁ ଯେଉଁ ଚାରି ଜଣଙ୍କୁ ମଞ୍ଚକୁ ଡାକିବି, ସେ ଗୃହିଣୀମାନଙ୍କୁ ଅନୁରୋଧ କରିବି ସେମାନେ ମୋ ପାଖକୁ ମଞ୍ଚରେ ଯୋଗ ଦେବେ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ରଶ୍ମିତା ଦାସ, ସୁମିତ୍ରା ବିଦିକା, ସରସୀ ମହାନ୍ତି ଏବଂ ପ୍ରତିମା ପ୍ରଧାନ। ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ମୋ ପାଖକୁ ଆସିଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ସାମ୍ନାରେ ଗୃହିଣୀମାନେ ଅଛନ୍ତି ଏବଂ ଆମର ପ୍ରପର୍ଟିଜ୍ ବି ଥୁଆଯାଇଛି, ଯେଉଁଥିରେ ଆମ ପାଖରେ ପ୍ରପ୍ ଯାହା ଅଛି, ଯାହା ଜିନିଷ ଆମେ ଦେଇଛୁ, ସେଥିରେ ବନିବ କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ପାଖରେ ଯାହା ଲାଗି ହୁଏ ଦୟଣା ତୁଳସୀ ମାଳ, ତା ଗୁନ୍ଥିବା ପାଇଁ ସବୁ ଜିନିଷ ତାଙ୍କୁ ଦିଆଯାଇଛି। ତେବେ ଆପଣମାନଙ୍କ ପାଇଁ ଟାସ୍କ ଏଇଟା ହିଁ ରହିଲା, ଆପଣଙ୍କୁ ଗୁନ୍ଥିବାକୁ ପଡ଼ିବ ଦୟଣା ତୁଳସୀ ମାଳ। 3 ମିନିଟ୍ ସମୟ ଟୋଟାଲ, ସେଥିରେ ଆପଣଙ୍କୁ ଆପଣଙ୍କର ବେଷ୍ଟ ପରଫର୍ମ କରିବାର ଅଛି। ଠିକ୍ ଅଛି? ତେବେ ଆପଣ ଆପଣଙ୍କ ପୋଜିସନ୍ସ ନେଇଯାଆନ୍ତୁ ଆଗେ। ତେବେ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ତୁମ ନୀଳ ଚକ୍ରେ ନେତ ଉଡ଼ୁଥାଉ, ତୁମ ବଡ଼ ଦାଣ୍ଡେ ରଥ ଗଡ଼ୁଥାଉ।
ଆଉ ମାତ୍ର ଆପଣଙ୍କ ପାଖରେ ଗୋଟିଏ ମିନିଟ୍ ଅଛି।
ଦେଲେ ଥରେ ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ସବୁ ପାପ ମୋର ଛାଡ଼ି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ଆଉ ମାତ୍ର 30 ସେକେଣ୍ଡ, 30 ସେକେଣ୍ଡ ଅଛି ପାଖରେ।
ତୁମ ନୀଳାଚଳେ ଲୀଳା ଲାଗିଥାଉ, ମୋର ଗର୍ବ ଅହଙ୍କାର
10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ, ଯାହା ଯେତିକି କରିଛନ୍ତି ରହିଯିବେ। ଓକେ, ଜଜେସ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କରିବେ।
ହେ ମହାବାହୁ।
ସମସ୍ତେ ଦୟାକରି ନିଜ ମାଳ ସହିତ ଏଠିକି ଆଗକୁ ପଛକୁ ଆସିଯାଆନ୍ତୁ ନିଜ ପୋଜିସନକୁ। ଖୁବ୍ ବଢ଼ିଆ, ବହୁତ ସୁନ୍ଦର ଆପଣମାନଙ୍କର ସ୍ପିଡ୍।
ଆଉ ଏ ମାଳ ମାନେ ଭଗବାନଙ୍କ ପାଖେ ଲାଗି ହେବା ମାଳ ଏତେ ସହଜ ନାହିଁ ତାକୁ ଗୁନ୍ଥିବା। ଆଉ ଏତେ କମ୍ ସମୟରେ ଆପଣମାନେ ବହୁତ ବଢ଼ିଆ ଟ୍ରାଏ କଲେ। ଜଜେସ୍ ବି ଆସିଲେ, ଆପଣମାନଙ୍କୁ ଦେଖିଲେ କେମିତି ଆପଣ ବାନ୍ଧୁଛନ୍ତି, କେମିତି ଆପଣ ଗୁନ୍ଥୁଛନ୍ତି, ପୁରା ପ୍ରୋସେସ୍କୁ ବି ଆପଣ ଫଲୋ କରୁଛନ୍ତି। କିନ୍ତୁ ଆମେ ପଚାରିବା, ଆପଣଙ୍କ ମାଳ ଆପଣ ନିଜେ ଦେଖି ନିଅନ୍ତୁ, ଜାଣିପାରିଲେ ଯେତିକି ଟାଇମ୍ରେ ଆପଣ ଯାହା ବେଷ୍ଟ କରିବା କଥା କରିପାରିଛନ୍ତି। କିନ୍ତୁ ଆମେ ପଚାରିବା ଆମ ଜଜେସ୍କୁ, ସେମାନେ କ'ଣ ଜଜ୍ କଲେ ଏତେ କମ୍ ଟାଇମ୍ ଭିତରେ ଆପଣଙ୍କର ପରଫର୍ମାନ୍ସକୁ। ତେବେ ମୁଁ ଅନୁରୋଧ କରିବି ପ୍ରଥମେ କଳ୍ପନା ମ୍ୟାମ୍କୁ ନିଜର ଜଜମେଣ୍ଟ ଦେବା ପାଇଁ।
ଇଏ ଗୋଟେ ସମସ୍ତ ଗୃହିଣୀଙ୍କ ପାଇଁ ଇଏ ଗୋଟେ ବଢ଼ିଆ ଟ୍ୟାକ୍ସଟା ଯେଉଁ ଦିଆଯାଇଛି ଯେ କଦଳୀ ପାଟୁକାରେ। ଇଏ ସମସ୍ତେ କେଉଁଠି ଶିଖିଛନ୍ତି ନା ସୂତା ଛୁଞ୍ଚି ଧରିବେ, ସିଲେଇ କରିବେ, ସିଲେଇ କଲା ଭଳିଆ ଗୁନ୍ଥି ଦେବେ, ସାଙ୍ଗେ ସାଙ୍ଗେ ଯେତେବେଳେ ଖୁଦୁରୁକୁଣୀ ଠାକୁରଙ୍କ ବେକରେ ପକେଇ ପକେଇବେ। କିନ୍ତୁ ଏଇଠି ଯେଉଁଟା ୟୁନିକ୍ ଦିଆଗଲା କଦଳୀ ପାଟୁକା, କାହିଁକି ନା କୁସୁମ ପରସେ ପଟ ନିସ୍ତରେ, ଯେମିତି ଆମର ଲୋକ କଥା ବା ରୂଢ଼ି ରହିଛି, କୁସୁମ କହିଲେ ଫୁଲ, ଆଉ ତାର ପରଶ ପାଇଲା ପରେ ଗୋଟେ କଦଳୀ ପାଟୁକା ଗୋଟେ ହୀନ। ଇଏ ସଂସାର ଭିତରେ ଯେମିତି କିଛି ଜ୍ଞାନୀ ଗୁଣୀ ମହତ ଲୋକ ଅଛନ୍ତି ଆଉ କିଛି ଅଲଗା ଲୋକ ଅଛନ୍ତି, ଗୋଟେ ଖରାପ ଲୋକ ଭଲ ଲୋକ ସହିତ ମିଶିଲେ ଯେମିତି ତାର ପାୱାର ବଢ଼ିଯାଏ, ସେମିତି ଜଗନ୍ନାଥଙ୍କ ପାଖରେ ସୂତାରେ ଗୁନ୍ଥା ହେଉଥିବା ମାଳା ଲାଗେନି, ତେଣୁ କଦଳୀ ପାଟୁକାରେ ଲାଗେ। ଆଜି ସେଇ କଦଳୀ ପାଟୁକାରେ ଦିଆଯାଇଛି ଯେ ତୁଳସୀ ଆଉ ଦଇଅଣା ଯେଉଁ ମାଳା ସେ ଗୁନ୍ଥିବେ, ତା ଦେହରେ ପଦ୍ମ ଫୁଲ ଦିଆଯାଇଛି, ଦୟଣା ତୁଳସୀ ଦିଆଯାଇଛି ଯେ ଗୁନ୍ଥିବେ। କିନ୍ତୁ ସମସ୍ତେ କୋସିସ କରିଛନ୍ତି। କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି, ଯେଉଁ ସୂତାଟା ଧରା ଯିବ ପାଟୁକାରେ, ଆକ୍ଚୁଆଲି ଗଣ୍ଠି ପଡ଼େନି। ଜଗନ୍ନାଥଙ୍କ ପାଖରେ ଗଣ୍ଠି ଦିଆ ଫୁଲ ତାଙ୍କ ବେକରେ ପଡ଼େ ନାହିଁ। ପୁରା ବାଁ ପଟ ସେଇ ଯେଉଁ ଲାଷ୍ଟରେ ଆମେ ରଶ୍ମିତା ଦିଦି, ସିଏ ଟ୍ରାଏଲ୍ କରୁଥିଲେ କିନ୍ତୁ ଜାଣିପାରୁନଥିଲେ ହାତଟା ଆଡ଼ୁଆ ବୁଲେଇବେ କି ଆଡ଼ୁଆ ବୁଲେଇବେ। ସିଏ ଟ୍ରାଏଲ୍ କରୁଥିଲେ ଟିକେ, ବାକି ମାନେ ସମସ୍ତେ ଗଣ୍ଠି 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 ପକାଉଥିଲେ। ଆଉ ଦ୍ୱିତୀୟରେ ଅଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ୍, ସିଏ କ'ଣ କରୁଥିଲେ ନା ଦୁଇଟାକୁ କଣା କରି ତା ଭିତରେ ଗୋଟା ଭର୍ତ୍ତି କରିଦେଉଥିଲେ। ସେ ଯେତେ ଥର ଭର୍ତ୍ତି କରି ଉଠେଇଲା ବେଳକୁ ପୁଣି ଗୋଟା ଗଳି ପଡ଼ୁଥିଲା। ଟ୍ରାଏଲ୍ କରି ଜାଣିପାରୁନଥିଲେ। ସେ ବହୁତ ଲଗେଇଥିଲେ କିନ୍ତୁ ତା ମେଥଡ଼ ଜାଣିପାରୁନଥିଲେ। ଆଉ ବାକି ରହିଛନ୍ତି ଆମର ଯିଏ ସରସୀ ମ୍ୟାଡ଼ାମ୍, ସିଏ ଗଣ୍ଠି ପକାଇଲେ ବି ଅତି ସୁନ୍ଦର ଭାବରେ ଠିକ୍ ଡିଷ୍ଟାନ୍ସରେ କେମିତି ଗୁନ୍ଥା ହେବ, ଭଗବାନଙ୍କ ବେକରେ ଲାଗିଲା ଭଳି ସିଏ ଭଲ ଭାବରେ ଗୁନ୍ଥିଛନ୍ତି। ତାଙ୍କ ଏପଟକୁ ଯିଏ ଅଛନ୍ତି ପ୍ରତିମା ମ୍ୟାଡ଼ାମ୍, ସିଏ ମଧ୍ୟ ଟ୍ରାଏ କରିଛନ୍ତି। ସମସ୍ତେ ଟ୍ରାଏ କରିଛନ୍ତି ଭଲ ଭାବରେ, କିନ୍ତୁ ବେଶୀ ମାଳାଟିଏ ଭଲ ହେଇଛି ସରସୀ ମ୍ୟାଡ଼ାମଙ୍କର। ଆଉ ସମସ୍ତେ ବଢ଼ିଆ କରିଛନ୍ତି। ଧନ୍ୟବାଦ।
ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା? ଆପଣ ହେଉଛନ୍ତି ପୁରୀ ଝିଅ, ତେବେ କେମିତି ଲାଗିଲା ଆପଣଙ୍କୁ ଏଇ ଟାସ୍କଟି?
ଜଗନ୍ନାଥଙ୍କୁ ତ ସାରା ଜଗତର ନାଥ, ଖାଲି ପୁରୀର ନୁହନ୍ତି, ସାରା ସଂସାରର ସିଏ। ଏଇଟା ମ୍ୟାଡ଼ାମ୍ ଯେମିତି କହିଲେ, ଏଇଟା ବହୁତ କଷ୍ଟ କଥା, କାରଣ ଏବେ ତ କାହାର ଅଭ୍ୟାସ ନାହିଁ କଦଳୀ ପାଟୁକାରେ ମାଳଟି ଗୁନ୍ଥିକି ଠାକୁରଙ୍କୁ ଦବାଟା। ସାରସୀ ମ୍ୟାଡ଼ାମ୍, ଆପଣଙ୍କୁ ମାନିବାକୁ ପଡ଼ିବ। ଆଉ ପ୍ରତିମା ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ତା ମାନେ ନୁହଁ ଯେ ମ୍ୟାଡ଼ାମ୍ ରଶ୍ମିତା ମ୍ୟାଡ଼ାମ୍ କିମ୍ବା ସୁମିତ୍ରା ମ୍ୟାଡ଼ାମ୍ ଆପଣମାନେ ଚେଷ୍ଟା କରିନାହାନ୍ତି, କାରଣ ଏଇଟା ବହୁତ କଷ୍ଟ କଥା। ଏଇଟା ଆମର ଏତେ ସମସ୍ତଙ୍କର ଅଭ୍ୟାସରେ ନାହିଁ। ସେଇଟା ବହୁତ ସୁନ୍ଦର ଟାସ୍କଟି ଆମର ହୁଏ ଏଇଟା। ଆଉ ବହୁତ ହି ବଢ଼ିଆ ବାସ୍ନା, ଏତେ ଶାନ୍ତି ଲାଗୁଥିଲା। ଆମେ ସମସ୍ତେ ସେଠି ପହଞ୍ଚିକି ଦେଖିଲା ବେଳକୁ ମାଳ ଗୁନ୍ଥିବାଟା ଏତେ ଶାନ୍ତି, ତୁଳସୀ ବାସ୍ନା, ଫୁଲ ବାସ୍ନାଟି ଆସୁଥାଏ, ବହୁତ ଈଶ୍ୱରୀୟ ଲାଗୁଥାଏ। ତ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ଏଇଟା ପବିତ୍ରମୟ ଟାସ୍କ, ଇଏ ତ ଭଗବାନଙ୍କ କୃପାରୁ ହେଇଗଲା ସାରସୀ ମ୍ୟାଡ଼ାମଙ୍କ ହାତରେ, ଆଉ କ'ଣ ଅଛି। Thank you.
ବହୁତ ବହୁତ ଧନ୍ୟବାଦ। ଆମେ ଏବେ ପଚାରିବା ପୁପି ଭାଇଙ୍କୁ, କେମିତି ଲାଗିଲା ଆପଣଙ୍କୁ ଏଇ ଟାସ୍କଟି ଆଉ ଆମର ଗୃହିଣୀମାନଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ପ୍ରଭୁଙ୍କର କଥା, ସେମାନେ କେତେ ଭାଗ୍ୟ କରିଛନ୍ତି ନାଇଁ?
ଆଜ୍ଞା।
ଆଉ ଯେଉଁମାନେ ତିଆରି କରୁଛନ୍ତି, କାରଣ ମୁଁ ଦର୍ଶନ କଲାବେଳକୁ ପାଖରେ ଆଣିକି ଦିଅନ୍ତି, ଧରିଥାନ୍ତି, ସେମାନେ ତିଆରି କରୁଛନ୍ତି, ଆମେ ତାଙ୍କଠୁ ନେଇକରି ଚେଷ୍ଟା କରୁ କେମିତି ଆମ ହାତରୁ ପ୍ରଭୁଙ୍କ ପାଖକୁ ପହଞ୍ଚି ଯାଉ, ପ୍ରଭୁ ଟିକେ ପାଆନ୍ତୁ। ଭାରି ବଢ଼ିଆ ଜିନିଷଟିଏ, ପବିତ୍ର ଜିନିଷଟିଏ। ତ ମୁଁ ଟାସ୍କ ଆଡ଼କୁ ଏତେ ଯିବିନି, ସମସ୍ତେ କହିଲେ ସତରେ ଭାରି ପବିତ୍ର ପବିତ୍ର ଲାଗିଲା ପରିବେଶ। ଆପଣ ଏତେ ସୁନ୍ଦର କଲେ, ହସ ଥିଲା ମୁହଁରେ, ତା ସହିତ ତିଆରି କରୁଥିଲେ, କେଉଁଠି ନା କେଉଁଠି ମୋତେ ଲାଗୁଛି ପ୍ରଭୁଙ୍କ ପାଇଁ ସମର୍ପଣ ହେଇକରି ଆପଣ ତିଆରି କରୁଥିଲେ। ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ପଚାରିବି ଲିପ୍ସା ମ୍ୟାଡ଼ାମକୁ, କେମିତି ଲାଗିଲା ଆପଣଙ୍କୁ?
ଆପଣମାନେ ଆଜି ଏ ମାଳଟି ବନିଲେ ଆପଣଙ୍କର ଭାଗ୍ୟ, ଆଉ ଏ ମାଳ ବନିବାର ଆମେ ଆମ ଆଖିରେ ଦେଖିଲୁ, ଆମର ଭାଗ୍ୟ।
ଆଜ୍ଞା, ଗୋଟିଏ ଛୋଟିଆ ଚେଷ୍ଟା ଆମେ ସମସ୍ତେ କରିବା। ମୁଁ ସୁଯୋଗ ମିଳିଲେ ସବୁ ଜାଗାରେ କୁହେ, ଚାରୋଟି ଧାମରେ ଚାରୋଟି ଯୁଗକୁ ଚାରୋଟି ଧାମକୁ ବଣ୍ଟା ଯାଇଛି। ଏଇଟା ଜଣଙ୍କଠୁ, ଗୁରୁଜନଙ୍କଠୁ ଶୁଣିଥିଲି। ଆମେ କଳିଯୁଗରେ ଅଛୁ ବୋଲି ଗୋଟେ ଧାରଣା ଚାଲିଛି, ସମସ୍ତେ କୁହନ୍ତି, କେତେ ଦୂର ସତ୍ୟ ମୁଁ ବି ଜାଣିନାହିଁ, ତ ମୁଁ ଏଇ କଥାଟାକୁ ନଉନି। କିନ୍ତୁ ଜଣେ କହିଥିଲେ ମୋତେ ଗର୍ବ ଅନୁଭବ ହୁଏ ଯେ ବର୍ତ୍ତମାନ କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ଦାୟିତ୍ୱରେ ବା ପୁରୀ ଧାମ ଦାୟିତ୍ୱରେ ଅଛି କଳିଯୁଗ ପାଇଁ। ତାମାନେ ପୁରା ବ୍ରହ୍ମାଣ୍ଡର ଦାୟିତ୍ୱରେ ଆମ ଆରାଧ୍ୟ ଦେବତା, ଯେଉଁ ମାଟିରେ ଆମେ ଜନ୍ମ ନେଇଛୁ, ଓଡ଼ିଶା ମାଟିର ଆରାଧ୍ୟ ଦେବତା, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ସିଏ ଆମ ସମସ୍ତଙ୍କ ପାଇଁ। ଭାବନ୍ତୁ ଏଇଟା ଆମେ କେତେ ଭାଗ୍ୟ ଆମର ଅଛି ଯେ ଆମେ ଏଇ ମାଟିରେ ଜନ୍ମ ନେଇଛୁ। ଆମେ ତ ଆଉ କେଉଁଠି ବି ଜନ୍ମ ନେଇପାରିଥାନ୍ତୁ। ଏଇ ମାଟିରେ ଜନ୍ମ ହେଇଥିବା ସମସ୍ତେ ଆମେ ଆଶ୍ରିତ। ମୁଁ 1 2 3 କହିବି, ସମସ୍ତେ ଦୁଇ ହାତ ଟେକି ଥରେ ଜୟ ଜଗନ୍ନାଥ କହିବା। 1 2 3।
ଜୟ ଜଗନ୍ନାଥ।
Thank you.
ଖୁବ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଜିନ୍ନା ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you ପୁପି ଭାଇ। ସତରେ ଜଗନ୍ନାଥ ଆମକୁ ଛାଡ଼ୁନାହାନ୍ତି। ଆମର ହୃଦୟ, ମନ, ପ୍ରାଣ ସବୁ ଚାହୁଁଛି ଯେ ତାଙ୍କ ପାଖକୁ ଯିବା ପାଇଁ। ସେଥିପାଇଁ ସେ କେଉଁ ମାଧ୍ୟମରେ ଆସି ଏଠି ପହଞ୍ଚୁଛନ୍ତି। ସ୍ପେଶାଲି ଏଇ ଟାସ୍କଟି, ଯେମିତିକି ସ୍ମିତାପା ପ୍ରଥମେ କହିଲେ କି ସେ ଯେଉଁ ବାସ୍ନା ମାନେ ସେ ଜାଗାରେ ଫିଲ୍ ହେଉଥିଲା, ମାନେ ୟା ପାଇଁ କ'ଣ ଜଜମେଣ୍ଟ ଦେବୁ, କ'ଣ ମାର୍କିଂ ଦେବୁ, ଏଇଟା ମାନେ ଆମର, ମୁଁ ତ ଭାବୁଛି ମୋର ଔକାତ ହିଁ ନାହିଁ ଏଇଥିରେ ଜଜମେଣ୍ଟ ପାଇଁ। କିନ୍ତୁ ଯେହେତୁ ଗୋଟେ ଠାକୁରଙ୍କ କଥା, ଟାସ୍କର କଥା, ସମସ୍ତଙ୍କର ହାତ ନ ଜାଣିଥିଲେ ମଧ୍ୟ କେଉଁଠି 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 ଚାଲୁଥିଲା ଲାଗୁଛି। ପ୍ରିଭିୟସ୍ ସିଜନରେ ବି କଳ୍ପନା ମ୍ୟାଡ଼ାମ୍ ଆସିଥିଲେ। ଏଇଟା ସତରେ କେତେ କଷ୍ଟ ଗୁନ୍ଥିବା, ଆପଣ ହିଁ ଶିଖେଇଥିଲେ ଏଇ ମଞ୍ଚକୁ, ଆପଣଙ୍କ ପାଇଁ ତାଳି ଦେବି। ଆପଣଙ୍କ ମୋର ସେ କଥା ମନେ ଅଛି, ମୋ ସାଇଡ଼୍ରେ ଆପଣ ଥିଲେ ଆଉ ଏଇ ପର୍ଟିକୁଲାର କହିଥିଲେ କି ଗଣ୍ଠି ପଡ଼େ ନାହିଁ। ଆଉ ତା ପରଠୁ ସେଇ କଥାଟାକୁ ଶିଖିକିନା ଆମର ଏବେର ଆହୁରି ୟଙ୍ଗେଷ୍ଟ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଏତେ ବଢ଼ିଆ ଭାବରେ ଟାସ୍କ କରୁଛନ୍ତି, ସେଇଟା ଦେଖି ବହୁତ ବଢ଼ିଆ ଲାଗିଲା। ତ ସମସ୍ତଙ୍କର ବହୁତ ଭଲ ହେଇଛି। ଚେଷ୍ଟା କରିକି ହଉ ପଛେ ଟାସ୍କଟାକୁ ଆଉ ଟିକେ ଭଲ କରିବା ପାଇଁ, ଯେମିତି ସରସୀ ମ୍ୟାଡ଼ାମ୍, ପ୍ରତିମା ମ୍ୟାଡ଼ାମଙ୍କର ଆଉ ଟିକେ ଭଲ ହେଇଛି, ଦେଖିକି ବଢ଼ିଆ ଲାଗିଲା। ସିରିୟସଲି ଏଇ ସମୟଟା ବହୁତ ପବିତ୍ର ଫିଲ୍ ହେଉଛି। Thank you.
ବହୁତ ବହୁତ ଧନ୍ୟବାଦ। ପବିତ୍ର ଆତ୍ମା ସହିତ ଆପଣମାନେ ଆଗକୁ ବଢ଼ିଥିଲେ ଆଉ ଟାସ୍କଟିକୁ କମ୍ପ୍ଲିଟ୍ କରିଥିଲେ। ତାର ଯାହା ବି ସ୍କୋର୍ସ ରହିଛି ଆପଣଙ୍କ ପରଫର୍ମାନ୍ସ ଅନୁସାରେ, ସେଇଟା ଆମେ ଏବେ ହିଡେନ୍ ରଖିବୁ, ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜଣାଯିବ। ସେଇ ପର୍ଯ୍ୟନ୍ତ ଆପଣ ଦୟାକରି ଦୟଣାମାଳକୁ ଏଇଠି ରଖି ନିଜ ସ୍ଥାନ ଅଳଙ୍କୃତ କରନ୍ତୁ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।